ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପାତତଃ ଯାହା ଆଶା କରାଯାଉଥିଲା, ଇରାନ ସେଇ କାର୍ଯ୍ୟ କରି ସମସ୍ତଙ୍କର ଆଶାକୁ ସତ ବୋଲି ପ୍ରମାଣିତ କରିଦେଲା। 1 ତାରିଖରେ ଲଗାତାର 181ରୁ ଉର୍ଦ୍ଧ୍ୱ ରକେଟ ମାଡ଼ ଏବଂ ମିସାଇଲ ମାଡ଼ ଇସ୍ରାଏଲ ଉପରେ ଇରାନ କରିବା ଦେଖାଦେଇଥିଲା। ଏଥିପୂର୍ବରୁ ଇରାନରେ ହମାସର ମୁଖ୍ୟ ଇସ୍ମାଇଲ ହାନିଆଙ୍କର ମୃତ୍ୟୁ ଏବଂ ତା ପୂର୍ବରୁ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଇସ୍ରାଏଲର ଯେଉଁ ଆକ୍ରମଣ, ଏହା ପରେ ପରେ ସେତେବେଳେ ବି ଲାଗୁଥିଲା କି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବ। କିନ୍ତୁ କିଛି ନାକୁ ମାତ୍ର କ୍ଷେପଣାସ୍ତ୍ରକୁ ବର୍ଷା କରିଦେଇ ନୀରବ ରହିଯାଇଥିଲା ଇରାନ। କାରଣ ସେତେବେଳେ ଆମେରିକା ସମେତ ଫ୍ରାନ୍ସ ସମେତ କିଛି ୟୁରୋପୀୟ ରାଷ୍ଟ୍ର, ପାଶ୍ଚାତ୍ୟ ରାଷ୍ଟ୍ର ଇରାନ ଉପରେ ଏକ ପ୍ରକାରର ଚାପ ସୃଷ୍ଟି କରିଥିଲେ କି ଇରାନ ଏଭଳି କୌଣସି କାରଣ ନ କରୁ, ଯାହାଫଳରେ ଖାଡ଼ି ଅଞ୍ଚଳରେ ଏକ ବଡ଼ ବିବାଦ ଜନ୍ମ ନେବ। ଏବଂ ଇରାନକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା କି ଇରାନ ଯଦି ନୀରବ ରହିବ, ଆଗକୁ ଚାଲି ଇରାନ ଉପରେ ଇସ୍ରାଏଲ ତରଫରୁ କୌଣସି ଆକ୍ରମଣ କରାଯିବ ନାହିଁ। କିନ୍ତୁ ମୋଟାମୋଟି ଏବେ ବର୍ତ୍ତମାନ ଇସ୍ରାଏଲ ଯେଉଁଭଳି ଭୟଙ୍କର ମାତ୍ରାରେ ଇରାନ ପ୍ରୋତ୍ସାହିତ ଗୋଷ୍ଠୀ ହେଜବୁଲ୍ଲା ହଉ, ହମାସ ହଉ, ହୁତି ହଉ, ଏମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି, ଏହା ଏକ ବିଷମ ପରିସ୍ଥିତିରେ ଇରାନକୁ ପକାଇ ଦେଇଛି। କାରଣ ନିଜ ସମର୍ଥିତ ଗୋଷ୍ଠୀମାନଙ୍କ ଉପରେ ଇସ୍ରାଏଲର, ଖାସ କରି ଲେବାନନ ଭିତରେ ପଶି ହେଜବୁଲ୍ଲାକୁ ଯେଉଁଭଳି ଆକ୍ରମଣ, ପ୍ରଥମେ ପେଜରରେ ଆକ୍ରମଣ, ତାପରେ ୱାକିଟକିରେ ଆକ୍ରମଣ, ତାପରେ ସିଧାସଳଖ ଫାଇଟର ଜେଟ୍ ଦ୍ୱାରା ଆକ୍ରମଣ, ଆଉ ଏବେ ଲେବାନନରେ ସ୍ଥଳ ଅପରେସନ ଜରିଆରେ ଭିତରକୁ ପଶିବାର ଯେଉଁ ପ୍ରୟାସ, ଏହା ସମ୍ଭବତଃ ଇରାନର ରାଜନୈତିକ ସତ୍ତାକୁ ଦୋହଲାଇ ଦେଇଥିବା ଭଳି ଜଣାପଡ଼େ। ଏବଂ ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମଇଦାନକୁ ଓହ୍ଲାଇଛି ଇରାନ ଏବଂ ଇସ୍ରାଏଲ ଉପରେ ଲଗାତାର ଆକ୍ରମଣ କରିଛି। କିନ୍ତୁ ମୋଟାମୋଟି ଭାବରେ ଇରାନ ଏସବୁ ଅତ୍ୟନ୍ତ ବାଧ୍ୟବାଧକତାରେ କରିବା ଭଳି ଦେଖାଯାଉଛି। କାରଣ ବିଗତ କିଛି ଅତୀତକୁ ଯଦି ଆମେ ଦେଖିବା, ଇରାନ ନିଜ ଉପରେ ମଧ୍ୟ ବିଶ୍ୱାସ ରଖିବା ଅସମ୍ଭବ ହୋଇପଡ଼ୁଛି। କାରଣ ଇସ୍ରାଏଲର ଖୁଫିଆ ସଂସ୍ଥା ମୋସାଦ ଯେଉଁଭଳି ଅପରେସନକୁ ଜନ୍ମ ଦେଉଛି, ଏହା ଇରାନର କୌଣସି ପ୍ରକାରର ଖୁଫିଆ ବିଭାଗ ହେଉ ବା ମିଲିଟାରୀ ବିଭାଗ ହେଉ, ଏମାନେ ବୁଝିବାରେ ଅସମର୍ଥ ହେଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଜଣେ ପୂର୍ବତନ ଇରାନର ରାଷ୍ଟ୍ରପତି ମହମ୍ମଦ ଅହମଦିନେଜାଦଙ୍କର ଏକ ବୟାନ, ଯାହା ସମ୍ଭବତଃ ସମସ୍ତଙ୍କୁ ଚମକେଇ ଦେଇ। ଅହମଦିନେଜାଦ କହିବା କଥା ହେଉଛି କି ଇରାନରେ ସବୁଠାରୁ ଯିଏ ଶୀର୍ଷ ଗୁଇନ୍ଦା ଅଧିକାରୀ, ସେ ଜଣେ ମୋସାଦ ସମ୍ପୃକ୍ତ ଅଧିକାରୀ ବୋଲି ଏହି ପୂର୍ବତନ ରାଷ୍ଟ୍ରପତି ଅଭିଯୋଗ ଆଣିଛନ୍ତି। ଯେଉଁ ଦେଶର ଗୋଇନ୍ଦା ମୁଖ୍ୟ ଅନ୍ୟ ଦେଶର ଗୋଇନ୍ଦା ମୁଖ୍ୟର ଅଧିକାରୀ ହୋଇଥିବ, ତାହେଲେ ଚିନ୍ତା କରନ୍ତୁ ଏହି ଦେଶକୁ ପରିଚାଳନା କରିବା କେତେ ସହଜ ସାଧ୍ୟ ହୋଇପାରିବ। ଏବଂ ଅହମଦିନେଜାଦ ଆହୁରି ମଧ୍ୟ କହିଛନ୍ତି କି ଇସ୍ରାଏଲକୁ ସମର୍ଥନ କରୁଥିବା ଭଳି ଅନେକ ଗୁଡ଼ିଏ ଖୁଫିଆ ଅଧିକାରୀ ଇରାନ ସହ ମିଶି ରହିଛନ୍ତି। ଏବଂ ଏହା ସମ୍ଭବତଃ 90% ସତ୍ୟ ଏଇଥିପାଇଁ ହୋଇଥିବ କି ଯେଉଁ କେତୋଟି ଘଟଣା ଏବେ ଇରାନ ଇସ୍ରାଏଲକୁ ନେଇ ଘଟିଛି, ଏହା ସମ୍ଭବତଃ ଠୋସ୍ ତଥ୍ୟ ଏବଂ ସୂଚନା ବିନା ଅସମ୍ଭବ। ସବୁଠୁ ବଡ଼ କଥା ହେଲା କି ଇସ୍ରାଏଲ ଇରାନର ଟିକିନିକି ତଥ୍ୟ ବହୁ ଦୂରରେ ଥାଇ ବି ହାସଲ କରିପାରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏମାନେ ଯେଉଁଭଳି ଭାବରେ ଇସ୍ରାଏଲକୁ ଇରାନ ଭିତରେ ରହି ସମର୍ଥନ କରୁଛନ୍ତି, ଏହା ଇସ୍ରାଏଲକୁ ଯେକୌଣସି ଏକ ବଡ଼ ଧରଣର ଅପରେସନକୁ ଲଞ୍ଚ କରିବା ପାଇଁ ବିଶେଷ ମାତ୍ରାରେ ସହାୟକ ହେଉଛି। କିଛି ଲୋକଙ୍କର ଦାବି, ଖୁବ୍ ଶୀଘ୍ର ଇରାନ ପରମାଣୁ ସମ୍ପନ୍ନ ରାଷ୍ଟ୍ର ହେବ, କାରଣ ଇରାନରେ ପରମାଣୁ ପରୀକ୍ଷାକୁ ଜୋରସୋର କରିଦିଆଯାଇଛି। କିନ୍ତୁ ଏହା ପୂର୍ବରୁ 2018 ମସିହାରେ ଇରାନରୁ ଅଚାନକ ଯେଉଁ ପରମାଣୁ ଦସ୍ତାବିଜ ଚୋରି ହୋଇଯାଇଥିଲା, ଏହା ପରେ ପରେ ଇସ୍ରାଏଲର ଖୁଫିଆ ବିଭାଗ ଇରାନରେ କେତେ ସକ୍ରିୟ, ଏକଥାର ମଧ୍ୟ ଏକ ଜୋରଦାର ଆଲୋଚନା ଆରମ୍ଭ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି କେବଳ ସେତିକି ନୁହଁ, ଇରାନର ସର୍ବୋଚ୍ଚ ପରମାଣୁ ବୈଜ୍ଞାନିକଙ୍କୁ ମଧ୍ୟ ଇସ୍ରାଏଲ ଦ୍ୱାରା ହତ୍ୟା କରାଯାଇଥିଲା। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଲେବାନନର ଏକ ବଙ୍କରରେ ଲୁଚି ରହିଥିବା ହେଜବୁଲ୍ଲାର ମୁଖ୍ୟ ନସରୁଲ୍ଲାକୁ ହତ୍ୟା କରାଯାଇଛି, ଏହା ମଧ୍ୟ ଏକ ଗମ୍ଭୀର ବିଷୟ। କାରଣ ଇସ୍ରାଏଲର ଫୋର୍ସ କେମିତି ଖବର ପାଇଲେ, କେମିତି ସୂଚନା ପାଇଲେ କି ନସରୁଲ୍ଲା ଏକ ନିର୍ଦ୍ଦିଷ୍ଟ ବଙ୍କର ଭିତରେ ଛପି ରହିଛି? ଏବଂ ଯେତେବେଳେ ଏହି ତଥ୍ୟ ଇସ୍ରାଏଲକୁ ମିଳିଥିଲା, ସଙ୍ଗେ ସଙ୍ଗେ ଇସ୍ରାଏଲ ସୈନ୍ୟମାନଙ୍କ ତରଫରୁ 80 ଟନ୍ ବଙ୍କର ବିଧ୍ୱଂସୀ ବୋମା ପକାଯିବା ପରେ ଏହାର ବିଷାକ୍ତ ଧୂଆଁରେ ନସରୁଲ୍ଲାର ମୃତ୍ୟୁ ହୋଇଥିବା କଥା ଆପାତତଃ ଏବେ ଇସ୍ରାଏଲର ଗଣମାଧ୍ୟମରୁ ପ୍ରକାଶ ହୋଇ ଆସୁଛି। ତେଣୁ ସଠିକ ତଥ୍ୟ, ସଠିକ ସୂଚନା ନେଇ ଯେଉଁଭଳି ଇସ୍ରାଏଲ ଅନ୍ୟ ଦେଶମାନଙ୍କରେ ଅପରେସନ କରୁଛି, ଏହା ସମ୍ଭବତଃ ଏକ ଗମ୍ଭୀର ବିଷୟ ଏବଂ ଏହାକୁ ନେଇ ଇରାନ ବେଶ ଚିନ୍ତିତ ମଧ୍ୟ। ଇରାନର ଏହି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି ଆମେରିକା। ଇରାନ ଇସ୍ରାଏଲ ଉପରେ ଦାଗିଥିବା ରକେଟ ଏବଂ ମିସାଇଲର ଜବାବ ଦେଇ ଆମେରିକା କହିଛି କି ଏହା ଇରାନର ଏକ ମସ୍ତ ବଡ଼ ଭୁଲ ଏବଂ ଏଥିପାଇଁ ଇରାନକୁ ବହୁ ମାତ୍ରାରେ ପରିଣାମ ଭୋଗିବାକୁ ପଡ଼ିବ। ଇରାନ ବି ଜାଣିଛି କି ଆଗକୁ ଚାଲି ଫ୍ରାନ୍ସ ହଉ, ଆମେରିକା ହଉ, ଏମାନଙ୍କର ଶତ୍ରୁ ଦେଶ ହିସାବରେ ଇରାନ ରହିବ। ଏମିତିରେ ରୁଷ ଏବଂ ଚୀନ ଯଦି ଇରାନକୁ ସମର୍ଥନ କରନ୍ତି, ସମ୍ଭବତଃ ଗୋଟିଏ ଦୃଷ୍ଟିକୋଣରୁ ଇରାନ ବଞ୍ଚି ଯାଇପାରେ, ଯଦି ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୁଅନ୍ତି। କାରଣ ମୋଟାମୋଟି ଭାବରେ ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଅତ୍ୟଧିକ ପ୍ରତିବନ୍ଧକ ଲଗାଯାଇଥିଲେ ବି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁସାରେ ପୁଟିନ ତାଙ୍କର ଯେହେତୁ ବଡ଼ ବନ୍ଧୁ, ତେଣୁ ଇରାନ ସପକ୍ଷରେ ପୁଟିନ ଓହ୍ଲାଇଲା ପରେ ଯଦି ଆମେରିକା ରାଷ୍ଟ୍ରପତିରେ ଡୋନାଲ୍ଡ ଟ୍ରମ୍ପ ଆସନ୍ତି ନିର୍ବାଚିତ ହୋଇ, ତାହେଲେ ଇରାନକୁ ବଞ୍ଚାଇବା ପାଇଁ ରୁଷ ଏକ ପ୍ରୟାସ ଜାରି କରିପାରେ। ଆପାତତଃ ଏହା ଆଲୋଚନା କରାଯାଉ। କିନ୍ତୁ ଯଦି ପୁନର୍ବାର କମଲା ହାରିସ୍ ଆସନ୍ତି, ସମ୍ଭବତଃ ଖାଡ଼ି ଯୁଦ୍ଧର ପରିଣାମ କିଛି ଭିନ୍ନ ବାଟରେ ଗତି କରିବା ପାଇଁ ଯେଉଁଭଳି ଲାଗିବ, ଏହା ସମସ୍ତଙ୍କୁ ନିଶ୍ଚିତ ମାତ୍ରାରେ ଚିନ୍ତିତ କରିବ। ତେବେ ଆଗକୁ ଚାଲି ଇସ୍ରାଏଲ ଏବେ ଯେଉଁ ଚାରୋଟି ପଟରୁ ମିଜାଇଲକୁ ନିଜ ଦେଶକୁ ଆସିବାକୁ ଦେଉନାହିଁ ବା ଲଗାତାର ଇସ୍ରାଏଲ ଉପରେ ମାଡ଼ ହେଉଛି, ଏହାକୁ ନେଇ ଇସ୍ରାଏଲ ଫୋର୍ସ କେମିତି ଭାବରେ ଏହି ଯୁଦ୍ଧକୁ ପରିଚାଳନା କରୁଛନ୍ତି, ଅନ୍ୟର ରକେଟ ମାଡ଼ ବା ମିଜାଇଲ ମାଡ଼କୁ କେମିତି ପ୍ରତିହତ କରୁଛନ୍ତି, ଏହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।